ଆପଣ କରି ହିଁ ଚାଲନ୍ତି, ମୋ ଫୋନ୍କୁ ମାନେ ରେଷ୍ଟ ନାହିଁ। ମୁଁ ଫୋନ୍
ଆପଣ ରିସିଭ୍ କଲା ପରେ କ'ଣ କହୁଛନ୍ତି ସେମାନେ?
ସାର୍, ମୁଁ ରିସିଭ୍ ତ କରିନି, ତାଙ୍କର ମିସ୍ କଲ୍ ହେଇଛି।
ତେବେ ମ୍ୟାଡ଼ାମ୍, ଗୋଟେ ମ୍ୟାଡ଼ାମ୍, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ସେ ପରେ ଦେଖିବେ। ଆପଣ ଭାବୁଛନ୍ତି କି ଗୋଟେ ପ୍ରକାର ଆପଣଙ୍କୁ ମେଣ୍ଟାଲି ହାରାସ କରାଯାଉଛି?
ଆଜ୍ଞା, ମେଣ୍ଟାଲ ତ ହାରାସ କରାଯାଉଛି, ମାନେ ଏତେ ଜୋରସୋରେ କରାଯାଉଛି। ଆଜି ବି ମାନେ କ'ଣ ହେଇଛି, ମୋ ଉପରେ ବି ମାନେ ଆଙ୍ଗୁଠି ଉଠିଲାଣି ଯେ ମୁଁ କାହିଁକି ମାନେ ତାଙ୍କ ସାଙ୍ଗରେ କଥା ହେଉଥିଲି କାହିଁକି। ତ ମୁଁ ଜାଣିନଥିଲି ଯେ ସେ ତାଙ୍କର ମାନସିକ ଅବସ୍ଥା ଏମିତି ବୋଲି, ସେ ଏମିତି ମାନସିକର ଲୋକ ବୋଲି ମୁଁ ତ ଜାଣିନଥିଲି ନା। ମୁଁ ତ କେସ୍ ବିଷୟରେ କଥା ହେଉଥିଲି। ସେ ମୋତେ ଲୋଭ ଦେଖେଇଲେ ଯେ ମୁଁ ତମ କେସ୍ ଫାଇନାଲ୍ କରିଦେବି, ଆଉ ଯାହା ହେଇଛି ମୁଁ ତୁମକୁ ନ୍ୟାୟ ଦେବି। ମୋତେ ନ୍ୟାୟ ଦେବା ଆଶାରେ ମୋତେ କଥାବାର୍ତ୍ତା କରୁଥିଲେ। ମୁଁ କ'ଣ ଜାଣିଥିଲି ସେ ଏମିତି ଭଳି କଥାବାର୍ତ୍ତା ମୋ ସାଙ୍ଗରେ ହେବେ? ତାପରେ ଫଟୋ ଯେଉଁ କହିଲେ, ସେ ସାର୍ ମୋତେ କହିଲେ ଫଟୋ କଥା, ସେ ଫଟୋ ମୋତେ ଏକଥା କହିକି ମାଗିନଥିଲେ ଯେ ମୋତେ ଅଶ୍ଳୀଳ ଫଟୋ ମୋତେ ମାଗିନଥିଲେ। ଅଶ୍ଳୀଳ ଫଟୋ ମାଗିଲା ପରେ ମୁଁ ଆନ୍ସର୍ ଦେଇଛି। ସେ ମୋତେ ମାଗିଲେ ଯେ ମାନେ କୋର୍ଟରେ ଆମର ଯେଉଁ କେସ୍ ଅଛି, ସେ ମ୍ୟାଜିଷ୍ଟ୍ରେଟଙ୍କ ସାଙ୍ଗରେ ମୁଁ ତୁମର କଥା କରେଇଦେବି, ତ ସେ ତୁମକୁ ଚିହ୍ନି ନାହାନ୍ତି, ତମେ ତାଙ୍କ ଫଟୋଟା।
ଡିଜିଟାଲ ଯୁଗରେ ଦେଖନ୍ତୁ କୋଉ ଭଳିଆ।
ମ୍ୟାଡ଼ାମ୍, ଭାବୁଛନ୍ତି ଆପଣ ଲଢ଼ିବେ, ଆଗକୁ ଲଢ଼ିବେ?
ଆଜ୍ଞା, ମୁଁ ନିହାତି କରେ, ମୁଁ ନ୍ୟାୟ ପାଇଁ ଲଢ଼ିବି। ଯଦି ନ୍ୟାୟ ମୋତେ ନ ମିଳିଲା, ତ ଲାଷ୍ଟକୁ ମୁଁ ଆତ୍ମହତ୍ୟା ହିଁ କରିବି। କାହିଁକିନା ଆଜି ମୋ ଉପରେ ଆଙ୍ଗୁଠି ଉଠିଲାଣି, ମାନେ ହଜାର ହଜାର ଲୋକଙ୍କ ଉପରେ ଏମିତି କେହି ସାମ୍ନାକୁ ଆସିବେନି। ମୁଁ ଆଜି ସାମ୍ନାକୁ ଆସିଲି, ଆଉ ମାନେ କେହି ସାମ୍ନାକୁ ଆସିବେନି।
ଏସଡିପିଓ ଜଣକ କେବଳ ଆପଣଙ୍କ ସହିତ ନା ଆଗରୁ ଆଉ କିଛି ଲେଡ଼ିସ୍ଙ୍କ ସହିତ ଏମିତି ବ୍ୟବହାର କରୁଛନ୍ତି, ଆପଣ କିଛି ଖବର ପାଇଛନ୍ତି ନା କେବଳ ଆପଣଙ୍କ ସହିତ ଗୋଟେ ଇନସିଡେଣ୍ଟ?
ହେଇଥାଇପାରେ, ମାନେ ଯଦି ମୋ ସାଙ୍ଗରେ ଏମିତି ବ୍ୟବହାର କରୁଛନ୍ତି, ମୋ ଭଳି ସ୍ତ୍ରୀ ଲୋକ ହଜାର ହଜାର ଅଛନ୍ତି। ତ କିଏ ଆଗକୁ ଆସୁଛି, କିଏ ଆଗକୁ ଆସୁନି।